ବଡ଼ ଖବର ଯାହା ରହିଛି, ରାଜ୍ୟରେ ୮ ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରି, ୩୨,୦୦୦ କୋଟିର ନିବେଶ। ତେବେ ସୃଷ୍ଟି ହେବ 18,000 ନିଯୁକ୍ତି। ଓଡ଼ିଶା ହେବ ପୂର୍ବ ଭାରତର ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି ଅଧିକରୁ ଅଧିକ ନିଯୁକ୍ତି। ତେବେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରି ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରି ପ୍ରଦାନ କରିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୮ଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର ଓ ଭଦ୍ରକ। ତେବେ ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ରାଜ୍ୟରେ ୮ ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରି, 32,000 କୋଟିର ନିବେଶ। ତେବେ ସୃଷ୍ଟି ହେବ 18,000 ନିଯୁକ୍ତି। ଓଡ଼ିଶା ହେବ ପୂର୍ବ ଭାରତର ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି ଅଧିକରୁ ଅଧିକ ନିଯୁକ୍ତି। ତେବେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରି ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରି ପ୍ରଦାନ କରିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୮ଟି ବଡ଼ ବଡ଼ ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର ଓ ଭଦ୍ରକ। ତେବେ ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପୁଣି ଥରେ କହି ରଖିବାକୁ ଚାହିଁବୁ।